ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ଭୋଟ ପରିଚାଳନା ପାଇଁ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟ ଭୋଟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ହେବ ଭୋଟିଂ। ଅସ୍ତରଙ୍ଗ ବ୍ଲକ 15ଟି ଗ୍ରାମ ପଞ୍ଚାୟତର ସରପଞ୍ଚ 48, ସମିତି ସଭ୍ୟ 47, ୱାର୍ଡ ସଭ୍ୟ 430 ଏବଂ ଜିଲ୍ଲା ପରିଷଦ ଦୁଇଟି ଜୋନ୍ରେ 6 ଜଣ ପ୍ରାର୍ଥୀଙ୍କ ପାଇଁ ହେବ ମତଦାନ। ଅସ୍ତରଙ୍ଗ ବ୍ଲକରେ 73,620 ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେହିପରି କାକଟପୁର ବ୍ଲକରେ 16 ପଞ୍ଚାୟତରେ 70 ସରପଞ୍ଚ, 54 ସମିତି ସଭ୍ୟ, 605 ୱାର୍ଡ ସଭ୍ୟ ଓ 11 ଜିଲ୍ଲା ପରିଷଦଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। କାକଟପୁର ବ୍ଲକରେ 93,028 ଜଣ ମତଦାତା ମତଦାନ ସାବ୍ୟସ୍ତ କରିବେ। ଅସ୍ତରଙ୍ଗ ବ୍ଲକରେ 230ଟି ବୁଥ୍ ହୋଇଥିବା ବେଳେ କୁହୁଡ଼ି ପ୍ରାଥମିକ ବିଦ୍ୟାଳୟକୁ ପିଙ୍କ ବୁଥ୍ କରାଯାଇଛି। ସେହିପରି ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।